ଶିବ ମନ୍ଦିରରେ ବଡ଼ ଚୋରି। ୪ଟି ବିଗ୍ରହ ସହ ବିଭିନ୍ନ ପୂଜା ସାମଗ୍ରୀ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା କଣାସ ବ୍ଲକର କୁମୁନ୍ଦେଶ୍ୱର ପ୍ରତିଷ୍ଠିତ ଶିବ ମନ୍ଦିରରେ ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ତାଲା କାଟି ଭିତରକୁ ପ୍ରବେଶ କରି ୪ଟି ଅଷ୍ଟଧାତୁ ବିଗ୍ରହ ମୂର୍ତ୍ତି ସହ ଠାକୁରଙ୍କର ବିଭିନ୍ନ ପୂଜା ସାମଗ୍ରୀ ଚୋରି କରି ନେଇଥିବା ସୂଚନା ମିଳିଛି। ସକାଳେ ମନ୍ଦିରର ପୂଜକ ମନ୍ଦିର ଖୋଲିବା ସମୟରେ ଚୋରି ସମ୍ପର୍କରେ ଜାଣିଥିଲେ। ପରେ ସେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ ଏବଂ ଘଟଣା ସମ୍ପର୍କରେ ଗଡ଼ିଶାଗୋଦା ପୋଲିସକୁ ସୂଚନା ଦିଆଯାଇଥିଲା। ଖବର ପାଇ ଗଡ଼ିଶାଗୋଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରି ହୋଇଥିବା ବିଗ୍ରହ ଓ ସାମଗ୍ରୀର ସନ୍ଧାନ ପାଇଁ ପୋଲିସ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି।
ଜାଣିବା ଲୋକ ତାଙ୍କୁ ସବୁ ଡକେଇଲି। ଡକିବା ପରେ ସେମାନେ ଆସି ଏଠି ପହଞ୍ଚିଲେ। ପହଞ୍ଚିବା ଭିତରେ ସେଠୁ ଆମର ଟ୍ରଷ୍ଟି ବୋର୍ଡ଼ ଅଛନ୍ତି, ଟ୍ରଷ୍ଟି ବୋର୍ଡ଼କୁ ଜଣିଆ ହେଲା, ଗାଁର ଭଜନ ଲୋକଙ୍କୁ ଜଣା ହେଲା। ତାପରେ ସେ ଟ୍ରଷ୍ଟି ବୋର୍ଡ଼ ଥାନା ଡକେଇକି ଆଣିକି ପହଞ୍ଚି ମନ୍ଦିର ଭିତରେ ମନ୍ଦିର ଚେକ୍ ଚାଲିଛି।
ପ୍ରଶାସନ ବି ଜଗିକି ଚାରିପଟେ ରହୁଛି, ସେଠି ବି ଚୋରି ହେଇଯାଉଛି। ତେଣୁ ଇଏ ତ ଆମର ନିକାଞ୍ଚନ ଜାଗା। ତେଣୁ ଏଠି ଘର ଦ୍ୱାର ସେମାନେ ରାତିରେ କେତେବେଳେ ଚୋରି ହେଲା, କ'ଣ ହେଲା, ତାହା କେହି କହିପାରୁନାହାନ୍ତି। ତେଣୁ ଠାକୁର ଯଦି ଏଇଭଳିଆ ଦେଖାଉଥାନ୍ତେ, ତାହେଲେ ଏଭଳିଆ କିଛି ନୀତି ନିୟମ ହୁଅନ୍ତା ନାହିଁ।
କୁ ଖବର ଦେବାରେ ସେମାନେ ଆସିକି ପହଞ୍ଚିଛନ୍ତି ଏବଂ ଇନକ୍ୱାରି ମଧ୍ୟ ଚାଲିଛି। ଯେ ଆମେ ପୋଲିସ ଅଧିକାରୀମାନଙ୍କୁ ବି ଅନୁରୋଧ କରୁଛୁ, କେମିତି ଯଥାଶୀଘ୍ର ଯଦି ମୂର୍ତ୍ତିଟି ସହଯୋଗ କରିକି ଆମକୁ ହସ୍ତାନ୍ତର କରନ୍ତେ ମନ୍ଦିର ପ୍ରଶାସନକୁ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିକ୍ରମ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ବିକ୍ରମ, କେଉଁ ପରିସ୍ଥିତିରେ ଏଭଳି ଏକ ଚୋରି ହୋଇଛି ମନ୍ଦିରରୁ ଏବଂ ବର୍ତ୍ତମାନ ସମୟରେ ଚୋରି କରିଥିବା ବା ଲୁଟେରାଙ୍କର କୌଣସି ଟେର ପାଇଲାଣି କି ପୋଲିସ?
ନିଶ୍ଚିତ ଭାବରେ ସମୀର, ଦେଖନ୍ତୁ, ଯେଉଁଭଳି ଭାବରେ ଶିବ ମନ୍ଦିରରୁ ଅଷ୍ଟଧାତୁ ନିର୍ମିତ ୪ଟି ବିଗ୍ରହ ମୂର୍ତ୍ତି ଏବଂ ପୂଜା ସାମଗ୍ରୀ ଚୋରି ହୋଇଛି, ଇଏ ସ୍ଥାନୀୟ ଗ୍ରାମବାସୀଙ୍କ ମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। କାହିଁକି ଗ୍ରାମବାସୀ ମାନେ ଦୈନିକ ଏହି ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। ସମସ୍ତ ଲୋକମାନେ ଠାକୁରଙ୍କୁ ମାନନ୍ତି। କାହିଁକି ନା ଏ ଯୋଉ ରାଜ ପ୍ରତିଷ୍ଠିତ ଶିବ ମନ୍ଦିରଟି ଅଛି, ଏ ବହୁତ ପୁରାତନ। ଯେହେତୁ ମାନେ କୌଣସି କେବେ ବି ଏ ମନ୍ଦିରରୁ ଚୋରି ହୁଏ ନାହିଁ। ଲୋକମାନଙ୍କର ଅତ୍ୟଧିକ ବିଶ୍ୱାସ ଥାଏ ଠାକୁରଙ୍କ ଉପରେ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଯେତେବେଳେ ମନ୍ଦିରର ତାଲା ଭାଙ୍ଗି ମନ୍ଦିର ଭିତରେ ପଶି ମୂଲ୍ୟବାନ ଅଷ୍ଟଧାତୁ ନିର୍ମିତ ୪ଟି ବିଗ୍ରହ ମୂର୍ତ୍ତି ଚୋରି କରି ନେଇଛନ୍ତି, ଗ୍ରାମବାସୀମାନେ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଘଟଣାସ୍ଥଳରେ ଗଡ଼ିଶାଗଦା ଥାନା ପୋଲିସ ଆସି ପହଞ୍ଚି ତଦନ୍ତ ଜାରି ରଖିଛି। ପରେ ସାଇଣ୍ଟିଫିକ ଟିମ୍ ଆସି ତଦନ୍ତ କରିବ ବୋଲି ପୋଲିସ ସୂତ୍ରରୁ ଜଣାପଡିଛି। ସାଇଣ୍ଟିଫିକ ଟିମ୍ ଆସିଲା ପରେ ପ୍ରକୃତ ଘଟଣା ଜଣାପଡିବ ଏବଂ ଚୋରମାନଙ୍କର ଟେର ମିଳିପାରିବ ଏବଂ ଚୋରି ହୋଇଥିବା ମୂର୍ତ୍ତି ଗୁଡ଼ିକ ଉଦ୍ଧାର କରିବ ପାରିବ ବୋଲି ସ୍ଥାନୀୟ
ନିଶ୍ଚିତ ଭାବରେ ପୋଲିସ ଘଟଣାର ତଦନ୍ତ ଚଳାଇଛି। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ତଦନ୍ତ କରିବା ପରେ ସ୍ପଷ୍ଟ ହେବ ବା ଲୁଟେରାଙ୍କୁ ଚିହ୍ନଟ କରାଯାଇପାରିବ। ପୁରୀ ଜିଲ୍ଲା କଣାସ ବ୍ଲକର କୁମୁନ୍ଦେଶ୍ୱର ପ୍ରତିଷ୍ଠିତ ଶିବ ମନ୍ଦିରରେ ବିଳମ୍ବିତ ରାତିରେ ବଡ଼ ଧରଣର ଚୋରି ହୋଇଥିବା ଯାହା ସୂଚନା ମିଳୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ବିକ୍ରମ ସାହୁ। ବହୁତ ଧନ୍ୟବାଦ ବିକ୍ରମ।